ଜୟ ଜଗନ୍ନାଥ। ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ସକାଳୁ ସକାଳୁ ମୁଁ ଏବେ ଗାଧୋଇ ପାଧୋଇ ପୁରା ଫ୍ରେଶ୍ ହେଇଯାଇଛି। ଆଉ ଏବେ କରିବା ଚାଲନ୍ତୁ ତରକାରୀ କରିବି ଏବେ ଚିକେନ୍ ତରକାରୀ। ତ ଚିକେନ୍ ଆସିସାରିଛି, ମୁଁ ତାକୁ ମ୍ୟାରିନେଟ୍ କରିଛି, ଅଧା କରିଛି। ଏବେ ମୁଁ ଦହି ଫହି ପକାଇ ଦେଇଛି, ତାକୁ ଟିକେ ଅଧଘଣ୍ଟେ ରଖିଦେବି, ତାପରେ ମୁଁ ରୋଷେଇ କରିବି। ଆଉ ଆଜି ତ ବୁଧବାର, ଯାହାହେଲେ ବି ସମସ୍ତଙ୍କ ଘରେ ନନଭେଜ୍ ହେଇଥିବ। ଚିକେନ୍ ତରକାରୀ କରିବି, ପ୍ଲସ୍ ଚୁନା ମାଛ ଅଛି, ଚୁନା ମାଛ ବି ତାକୁ ବେସର ତରକାରୀ କରିବି। ଚାଲନ୍ତୁ ରୋଷେଇ କରିବି, କେମିତି ରୋଷେଇ କରୁଛି ଚାଲନ୍ତୁ ଦେଖିବା। ମୁଁ ଏବେ ଚିକେନରେ ପକାଇ ଦେଇଛି ହଳଦୀ, ତେଲ ପକାଇଛି, ଲୁଣ ପକାଇନି। ଲୁଣ ପକାଇଲେ ବେଶୀ ପାଣି ବାହାରେ, ତ ସେଥିପାଇଁ ଲୁଣଟା ମୁଁ ପକାଇନି। ତାକୁ ଏବେ ମୁଁ ଟିକେ ଘାଣ୍ଟି ଦେବି ଭଲସେ। ତାକୁ ମ୍ୟାରିନେଟ୍ କରିକି ଏବେ ମୁଁ ତାକୁ ଅଧଘଣ୍ଟେ ରଖିଦେବି, ତାପରେ ଆମେ ଚିକେନ୍ ତରକାରୀ କରିବା। ଏବେ ମୁଁ ଯାଉଛି ମାଛ ବେସରଟା କରିଦେବି, ଚାଲନ୍ତୁ ଆପଣଙ୍କୁ ଦେଖାଉଛି। ଏବେ ଚିକେନଟା ମୋର ଏଇଠି ଫୁଟୁଛି, ଚିକେନ୍ ହେଇ ଆସିଲାଣି। ମାଛ ତରକାରୀ ପାଇଁ ବେସରଟା କରିଦେଇଛି, ଟିକେ ଚୁନା ମାଛ ପକାଇଦେବି ତା ଉପରେ। ପାଣି ଦେଇଦେଲି। ଖାଇଲୁ? କ'ଣ ଖାଇଲୁ? ଏଇଠି ଚୁନା ମାଛ ପକାଇଦେବା। କଞ୍ଚା ଲଙ୍କା ପକେଇ ମାଛ ସବୁ ପକେଇଦେଲି, ବେସର ତରକାରୀ ହେଇଯିବ। ନାଇଁ ନାଇଁ, ଆଇ କରିବନି ନା। ଏଟା ଟିକେ ଫୁଟିଗଲେ ତାକୁ କାଢ଼ିଦେବି, ହେଇଯିବ ଆମର ମାଛ ତରକାରୀ। ଟିକେ ଲଙ୍କା ଗୁଣ୍ଡ ପକେଇଦେବା। ଲଙ୍କା ଗୁଣ୍ଡ ଟିକେ ପକେଇଦେଲି, ଫୁଟିଯିବ, ତାପରେ କାଢ଼ିଦେବା ତାକୁ।
ମାମା ଦାନ୍ତ କାଟିଦ, ଯଦି ମାମା ଉପରେ ଦାନ୍ତ, ସେ କେମିତି ଖାଇବା ଖାଇବ?
କିଏ?
ମାମା।
ମୋର କ'ଣ ହେଇଛି?
ଏଇ ପୋକ ଖାଇଯାଇଛି। ତୁ କେମିତି ମାମା କେମିତି ଖାଇବ ଉପରେ ଦେଲେ ଖାଇବା?
ଦାନ୍ତ କାଟୁଛି, ଆଉ କ'ଣ କରିବି, ଉପୁଡ଼େଇ ଦେବି।
ଏଇଟା ଉଠା।
ଏଇଥର କରିବି। ଏଇଟା ସିନା ଏବେ ପାଇଁ ହେଇଯିବ, ର ଚା ପଡ଼ିବ। ଦାନ୍ତ ବିନ୍ଧିଲେ ମୁଁ କ'ଣ କରିବି? ଆଉ ଦାନ୍ତଟାକୁ ଓପାଡ଼ିବାକୁ ପଡ଼ିବ ନା।
ହଁ, ଉପରେ ବୁଝେ କାଟିବନି।
କାଟିବ, ସେ ଅଙ୍କଲ କେମିତି ଉପଡ଼େଇ ଦେଲେ କାଟିଲା। ହଁ, ଦେଖିଛୁ? ହଁ।
ଦାନ୍ତରେ।
ହୁଁ।
ମୁଁ ସେ ମିରରରେ ଦେଖିଲି।
ମିରରରେ ଦେଖିଲୁ? ଆନ୍ସିର କପ୍ଟା ଦେଖାଯାଉଛି କେତେ ବଡ଼ ଦେଖିବେ, କିନ୍ତୁ ଭିତରେ ପୁରା ଛୋଟଟେ, ତାର ଅଳ୍ପ ଟିକେ ଚା ରହୁଛି। ଏଇଟା କୋଉଠୁ ଆଣିଥିଲେ ଆମେ?
ବନ୍ଦ କର, ସରିଯିବ, ଆଉ ପିଇ ପାରିବିନି।
ହଁ, ପିଉନୁ, ବନ୍ଦ କରିଦେବି।
ଆଉ ଯା ଅଛି ନା?
ନା ନା।
ତୋଠୁ।
ମୋର ବି ସରିଲା ଭାଇ। ଏବେ ହେଲାଣି ଟାଇମ୍ ଆସି ରାତି 10ଟା, ଆଉ ରୋଷେଇବାସ ସରିଗଲା। ଗରମ ଏତେ ଜୋର ହେଲାଣି ଏବେଠାରୁ, ପୁରା ଗରମ। ଆନ୍ସି ପାଇଁ ଏପଟେ କରିଦେଇଛେ, ତାର ଏଇଠି କ୍ଷୀର କମ୍ପ୍ଲାନ୍ ହର୍ଲିକ୍ସ ଗୋଳି ଦେଇଛି, ସେ ଖାଇବ। ଆଉ ତାର ରୁଟି ଏପଟେ ଭେଦେଇ ଦେଇଛି, ରୁଟି ଖାଇବ।